ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ରତ୍ନ ମଣ୍ଡପ ଛାଡ଼ି ସ୍ନାନ ବେଦୀରେ ଶ୍ରୀଜୀଉ। ସ୍ନାନବେଦୀରେ ମଣିମା। ଅପରାହ୍ନ 4:30ରେ ହେବେ ଗଜାନନ ବେଶ। ଭଉଣୀ ଘରକୁ ଯିବାବେଳେ ଧକ୍କା ଦେଲା ଟ୍ରକ୍, ବାଇକ୍ ଆରୋହୀଙ୍କ ମୃତ୍ୟୁ। ସରକାରୀ ଜମିରେ ଥିବା ଶ୍ମଶାନକୁ ନେଇ ମରଣାନ୍ତକ ଆକ୍ରମଣ, ଯୁବକ ଗୁରୁତର। କେନିଆରେ ଭାରତୀୟ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ, 5 ମୃତ। ଗଜାନନ କାଲେ ହେଲେ ଟିପିଏନ୍ଓଡିଏଲ୍ର ନୂଆ ସିଇଓ, ରହିଛି 33 ବର୍ଷର ଅଭିଜ୍ଞତା।